ଯାଜପୁର ଦତ୍ତପୁର ଗାଁ ଦାଣ୍ଡରେ କୁମ୍ଭୀର ବୁଲୁଥିବା ଭିଡିଓଟି ପୁରୁଣା। ଏହା ଯାଜପୁର ଦତ୍ତପୁର ଗାଁର ନୁହେଁ, ବରଂ ଭିଜୁଆଲଟି ସୋସିଆଲ ମିଡିଆରେ ଘୁରି ବୁଲୁଥିବା ଅନ୍ୟ ରାଜ୍ୟର ଏକ ପୁରୁଣା ଭିଡିଓ। ଭିଡିଓ ସମ୍ପର୍କରେ ଯାଜପୁର ରୋଡ ରେଞ୍ଜର ଦେବେନ୍ଦ୍ର ପଟ୍ଟନାୟକ ଓଟିଭିକୁ ରେଞ୍ଜର ସୂଚନା ଦେଇଛନ୍ତି। ବୈତରଣୀ ନଦୀବନ୍ଧରେ ଘାଇ ହୋଇ କୁମ୍ଭୀର ଆସିଥିବା ଖବର ମିଳିଥିଲା। ତେବେ ବନ ବିଭାଗ ଟିମ୍ ଘଟଣାସ୍ଥଳକୁ ଯିବାବେଳେ ସେହି ଗାଁରେ କୌଣସି କୁମ୍ଭୀର ନଥିବାର ଜଣାପଡ଼ିଥିଲା। ଦତ୍ତପୁର ଗାଁ ଦାଣ୍ଡରେ କୁମ୍ଭୀର ଖେଳୁଥିବା ଖବର ଓଟିଭି ସମେତ ଅନ୍ୟାନ୍ୟ ଗଣମାଧ୍ୟମରେ ପ୍ରସାରିତ ହୋଇଥିଲା। ଏହି ଅନିଚ୍ଛାକୃତ ତ୍ରୁଟି ପାଇଁ ଆମେ ଦୁଃଖ ପ୍ରକାଶ କରୁଛୁ। ଯାଜପୁର ଦତ୍ତପୁର ଗାଁ ଦାଣ୍ଡରେ କୁମ୍ଭୀର ବୁଲୁଥିବା ଭିଡିଓଟି ପୁରୁଣା। ଏହା ଯାଜପୁର ଦତ୍ତପୁର ଗାଁର ନୁହେଁ, ବରଂ ଭିଜୁଆଲଟି ସୋସିଆଲ ମିଡିଆରେ ଘୁରି ବୁଲୁଥିବା ଅନ୍ୟ ରାଜ୍ୟର ଏକ ପୁରୁଣା ଭିଡିଓ। ଭିଡିଓ ସମ୍ପର୍କରେ ଯାଜପୁର ରୋଡ ରେଞ୍ଜର ଦେବେନ୍ଦ୍ର ପଟ୍ଟନାୟକ ଓଟିଭିକୁ ରେଞ୍ଜର ସୂଚନା ଦେଇଛନ୍ତି। ବୈତରଣୀ ନଦୀବନ୍ଧରେ ଘାଇ ହୋଇ କୁମ୍ଭୀର ଆସିଥିବା ଖବର ମିଳିଥିଲା। ତେବେ ବନ ବିଭାଗ ଟିମ୍ ଘଟଣାସ୍ଥଳକୁ ଯିବାବେଳେ ସେହି ଗାଁରେ କୌଣସି କୁମ୍ଭୀର ନଥିବାର ଜଣାପଡ଼ିଥିଲା। ଦତ୍ତପୁର ଗାଁ ଦାଣ୍ଡରେ କୁମ୍ଭୀର ଖେଳୁଥିବା ଖବର ଓଟିଭି ସମେତ ଅନ୍ୟାନ୍ୟ ଗଣମାଧ୍ୟମରେ ପ୍ରସାରିତ ହୋଇଥିଲା। ଏହି ଅନିଚ୍ଛାକୃତ ତ୍ରୁଟି ପାଇଁ ଆମେ ଦୁଃଖ ପ୍ରକାଶ କରୁଛୁ।